ନଅଟି ରାଜ୍ୟ ପାଇଁ ମୋଦିଙ୍କ ମାଷ୍ଟର ପ୍ଲାନ୍। ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ଏବଂ ତେଲେଙ୍ଗାନା ପାଇଁ ମୋଦିଙ୍କର ମାଷ୍ଟର ପ୍ଲାନ୍ ବୋଲି କୁହାଯାଇଛି। 2024 ପୂର୍ବରୁ ଏହି ନଅ ରାଜ୍ୟର ବିଧାନସଭା ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିବାକୁ ବିଜେପି ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ ନଅଟି ରାଜ୍ୟରୁ ଛତିଶଗଡ଼ ଆଉ ରାଜସ୍ଥାନରେ କଂଗ୍ରେସ ସରକାରରେ ରହିଛି। ଆଉ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ଦଳକୁ ନୂଆ ଜୋଶ ମିଳିଛି, ତ ଏଠାରେ ବିଜେପି ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ସେହିପରି ବିଜେପି ଶାସିତ ରାଜ୍ୟରେ ସରକାର ବିରୋଧୀ ହାୱା ବି ରହିଛି। ଅଧିକ ଆଲୋଚନା କରିବା, ରାଜ୍ୟ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଆମେ ଦେଖୁଛୁ ଯେତେବେଳେ 9-0ର ମିଶନ କଥା କୁହାଯାଉଛି, କିନ୍ତୁ ସମାନ ଢଙ୍ଗରେ ରାଜସ୍ଥାନ ଆଉ ଛତିଶଗଡ଼ ଉପରେ ଯଦି ନଜର ପକାଇବା, କଂଗ୍ରେସ ଏଠି ବିଜେପିକୁ ଟକ୍କର ଦେଇପାରେ। ସମାନ କଥା ଆପଣ ବି ସ୍ୱୀକାର କରିବେ? ଆପଣଙ୍କର ମତାମତ କ'ଣ ରହିବ?
ପ୍ରଥମ କଥା, 2023 ମସିହାରେ ଯୋଉ ନଅଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ବିଶେଷ କରି ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, କର୍ଣ୍ଣାଟକ ନିଶ୍ଚିତ ରୂପେ କଂଗ୍ରେସ ଦଖଲ କରିବ। ଯୋଉ ଉତ୍ତର ପୂର୍ବାଞ୍ଚଳ କଥା କୁହାଯାଉଛି, ସେ ରାଜ୍ୟ ଗୁଡ଼ିକରେ ମଧ୍ୟ ନିଶ୍ଚିତ ଏଥର ତ୍ରିପୁରାରେ, ମେଘାଳୟରେ କଂଗ୍ରେସ ସରକାର ନିଶ୍ଚିତ ହବ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ବିଶେଷ କରିକି ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ରୂପେ ଭୟଭୀତ ହେଇଛନ୍ତି। ଭାରତ ଯୋଡ଼ ଯାତ୍ରା ଯୋଉ ଅପୂର୍ବ ସଫଳତା ମିଳିଛି, ଦେଶବାସୀ ଯୋଉ ଅକୁଣ୍ଠ ଚିତ୍ତରେ ଭାରତ ଯୋଡ଼ ଯାତ୍ରାକୁ ସମର୍ଥନ ଦେଇଛନ୍ତି ଏବଂ ଏପରିକି ସାରା ଭାରତ ବର୍ଷରେ ବର୍ତ୍ତମାନ ଜନସାଧାରଣ ଆଜି ଯୋଉ ଅବସ୍ଥାରେ ଅଛନ୍ତି, ଅର୍ଥନୀତି ଯୋଉ ଅତ୍ୟନ୍ତ ଶୋଚନୀୟ ଅବସ୍ଥାକୁ ତଳକୁ ଚାଲିଯାଇଛି, ଭାରତ ବର୍ଷର ଯୋଉଭଳି ଗରିବୀ ଆଜି ଏକ ବଡ ଆକାରରେ ମୁଣ୍ଡ ଟେକିଛି, ଆପଣ ଆଜି ମଧ୍ୟ ଖବରକାଗଜ ପଢିଥିବେ। ମାତ୍ର 85% ଭାରତୀୟଙ୍କର ସମ୍ପତ୍ତି ମାତ୍ର 1% ଲୋକଙ୍କ ପାଖରେ ଠୁଳ ହେଇକି ରହିଛି। ଏପରିକି ପାଖାପାଖି 35 କୋଟି ଲୋକ ଭାରତ ବର୍ଷରେ 2014ରୁ 2022 ଭିତରେ ଅଧିକ ଗରିବୀ ଭିତରକୁ ଠେଲି ହେଇଯାଇଛନ୍ତି। ବେରୋଜଗାରୀ ଏକ ବଡ ସମସ୍ୟା ସୃଷ୍ଟି ହେଇଛି। ଭାରତ ବର୍ଷରେ ଯୋଉ ହିଂସା, ଯୋଉ ଘୃଣା, ଯୋଉ ଭେଦଭାବ ସୃଷ୍ଟି ହେଇଛି, ତା ଭାରତକୁ ଆଜି ଭାଗ ଭାଗ କରିବାକୁ
ତ ଆପଣ କହୁଛନ୍ତି ଯେ କଂଗ୍ରେସ ଏଥର ଅନେକ ରାଜ୍ୟରେ ଶାସନକୁ ଆସିବ?
ମୁଁ ଆପଣଙ୍କୁ ଖାଲି କହିଦେବା ପାଇଁ ଚାହୁଁଛି, ମଧ୍ୟପ୍ରଦେଶ ସେମାନେ ଜିତି ନଥିଲେ। ମଧ୍ୟପ୍ରଦେଶର କିଛି କଂଗ୍ରେସ ବିଧାୟକଙ୍କୁ ସେମାନେ ଖରିଦଦାର କରିକି ସରକାର ଗଠନ କରିଛନ୍ତି। ଠିକ ସେଇଭଳି ଭାବରେ ଆପଣ ଯଦି ଦେଖିବେ, କର୍ଣ୍ଣାଟକରେ ତାଙ୍କ ବିରୁଦ୍ଧରେ ଜନମତ ଥିଲା ଏବଂ ଯୋଉ ଯୋଉ ଜାଗାରେ ସେମାନେ ସରକାର ଗଠନ କରିଛନ୍ତି, ବିଶେଷ କରିକି କିଣା ବିକାରେ, ଏବଂ ଏଥର କିଣା ବିକା ବିରୁଦ୍ଧରେ ଏକ କିଣା ବିକା ଆଉ ସମ୍ଭବ ହେବ ନାହିଁ। ତତ୍ସହିତ ନରେନ୍ଦ୍ର ମୋଦିଙ୍କର ଇଏ ଶେଷ ଦିନ, ମାନେ କାଉଣ୍ଟଡାଉନ ବିଗିନ ହେଇଯାଇଛି।
ଓକେ, ଆମ ସହିତ ଶ୍ରୀଯୁକ୍ତ ମହାନ୍ତି, ଫେରିବି ଆପଣଙ୍କ ପାଖକୁ। ବିଜେପି ନେତା ଠାକୁର ରଞ୍ଜିତ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁ କଥା କିଛି ସମୟ ପୂର୍ବରୁ ରଜନୀ ବାବୁ ମଧ୍ୟ କହୁଥିଲେ ଯେ କଂଗ୍ରେସ କଡ଼ା ଟକ୍କର ଦେବ, ଯେଉଁ ନଅଟି ରାଜ୍ୟରେ ନିର୍ବାଚନ ରହିଛି ସେଠାରେ କଂଗ୍ରେସ ସରକାରକୁ ଆସିବ, କିନ୍ତୁ ଆପଣମାନଙ୍କର ଯେଉଁ ରଣନୀତି ରହିଛି ତା କାମ କରିବ ବୋଲି ଭାବୁଛନ୍ତି? ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ବିଜେପିର ସିଟ୍ ଉପରେ ପ୍ରଭାବ ପକାଇବ କି?
ଦେଖନ୍ତୁ, ମୁଁ ତ କହିବି ଏତିକି ଯେ କଂଗ୍ରେସ ପ୍ରତି ମୋର ସମବେଦନା ରହୁଛି ଯେ ଏ ସମୟରେ କଂଗ୍ରେସ ଯୋଉ ଅଧପତନ ଆଡକୁ ଗତି କରିଛି, ଯେ ଭାରତ ଯୋଡ଼ ରାଲିକୁ ସଫଳ କରିପାରିଲାନି, ଯେଉଁଭଳି ଭାବେ ଭାରତ ଯୋଡ଼ ରାଲି ସଫଳ କରିବା ପାଇଁ ସଂଘର୍ଷ ନିଜେ କଂଗ୍ରେସ କଲା, ଆପଣ ରାଜସ୍ଥାନଠୁ ନେଇକି ମାନେ କେରଳ ପର୍ଯ୍ୟନ୍ତ ଦେଖନ୍ତୁ, ସେ ସବୁ ଜାଗାରେ କଂଗ୍ରେସ ଆଜି ନିଜର ସ୍ଥିତି ଖୋଜୁଛି, ନିଜର ରାଜନୈତିକ ଅସ୍ତିତ୍ୱ ଖୋଜୁଛି। ତ ସେଇ ବିଷୟରେ ଆମେ କଂଗ୍ରେସ କିଛି କହିବୁନି, କିନ୍ତୁ ଭାରତୀୟ ଜନତା ପାର୍ଟି, ମୁଁ ଏତିକି କହିବି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯୋଉଭଳି ଭାବେ ମୋଦିଜୀଙ୍କର ଜନକଲ୍ୟାଣ ଯୋଜନା ଲୋକଙ୍କ ଦ୍ଵାରା ଗ୍ରହଣୀୟ ହଉଛି, ଯେଉଁଭଳି ଭାବେ ମୋଦିଜୀଙ୍କର କାର୍ଯ୍ୟଶୈଳୀ ଲୋକଙ୍କ ମାନଙ୍କ ଦ୍ୱାରା ଗ୍ରହଣୀୟ ହଉଛି, ଯୁବକ ମାନଙ୍କ ଦ୍ୱାରା ଗ୍ରହଣୀୟ ହଉଛି, ଚାଷୀମାନଙ୍କ ଦ୍ୱାରା ଗ୍ରହଣୀୟ ହଉଛି, ମହିଳାମାନଙ୍କ ଦ୍ୱାରା ଗ୍ରହଣୀୟ ହଉଛି, ସେଇ ଗ୍ରହଣୀୟ ଆଧାରରେ ଆଜି ବିଶ୍ୱରେ ମାନେ ଭାରତ ଆଜି ଡିମ୍ ଡିମ୍ ପିଟୁଛି। ମୋଦିଜୀଙ୍କର କାର୍ଯ୍ୟକଳାପକୁ ନେଇକି ଆଜି ବିଶ୍ୱରେ ଚର୍ଚ୍ଚା ହଉଛି, ଭାରତ ବିଷୟରେ ଚର୍ଚ୍ଚା ହଉଛି, ପ୍ରତ୍ୟେକ ଗାଁରେ ଲୋକ ଚର୍ଚ୍ଚା ହଉଛି ଏବଂ ଭାରତ ଯୋଉ ବିକାଶ ଆଧାରରେ ଆଗକୁ ବଢି ଚାଲିଛି ଦ୍ରୁତ ବେଗରେ, ସେଥିପାଇଁ ଲୋକମାନଙ୍କର ଯୋଉ ବିଭିନ୍ନ ସର୍ଭେ ଆପଣ ଦେଖିଛନ୍ତି, ସେ ସର୍ଭେକୁ ଆଧାର କଲେ ଆଜି ଭାରତର ଅଦ୍ୱିତୀୟ ନେତା ନରେନ୍ଦ୍ର ମୋଦି ଅଛନ୍ତି। ବିଶ୍ୱର ନେତା ମଧ୍ୟ ନରେନ୍ଦ୍ର ମୋଦି ହେବାକୁ ଯାଉଛନ୍ତି। ବିଶ୍ୱର ବଡ ବଡ ନେତାମାନେ ନରେନ୍ଦ୍ର ମୋଦିଙ୍କର ମାନେ କାର୍ଯ୍ୟକୁ ପସନ୍ଦ କରୁଛନ୍ତି, କେବଳ ଚେହେରାକୁ ନୁହେଁ କି ତାଙ୍କ ଡ୍ରେସକୁ ନୁହେଁ, ତାଙ୍କର ଯୋଉ ଯୋଜନା, ଯୋଉ ଆଡମିନିଷ୍ଟ୍ରେଟିଭ, ଯୋଉ ଲୋକଙ୍କ ପ୍ରତି ସମର୍ପିତ ଭାବନାରେ କାମ କରୁଛନ୍ତି, ମାନେ ଯୋଉଟା କି ସତ୍ତାକୁ ସେବା ଆଧାରିତ କେନ୍ଦ୍ରିତ କରି କାମ କରୁଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରା ଆଶାବାଦୀ ଅଛି ଯେ ଆଗାମୀ ଦିନରେ 9 ଷ୍ଟେଟରୁ 9 ଷ୍ଟେଟ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ପୁନର୍ବାର ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଶାସନକୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସିବ ବୋଲି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏଇଟା
ସରକାର ବିରୋଧୀ ହାୱା ମଧ୍ୟ ରହିଛି। ରଜନୀ ମହାନ୍ତି କହୁଥିଲେ, ଠାକୁର ରଣଜିତ ଦାସଙ୍କ ମତ ଯେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ପ୍ରଭାବହୀନ ରହିବ, ପ୍ରଭାବ ଶୂନ୍ୟ ରହିବ।
ସାରା ଭାରତ ବର୍ଷର ସମସ୍ତ ଗଣମାଧ୍ୟମର କଣ୍ଠରୋଧ କଲେ, ଖବରକାଗଜ ଛାପା ଗଣମାଧ୍ୟମ ପାଖରୁ ଆରମ୍ଭ କରିକିରି ଆପଣଙ୍କର ଇଲେକ୍ଟ୍ରୋନିକ ଟିଭି ପର୍ଯ୍ୟନ୍ତ ସବୁ କିଛି ବନ୍ଦ କରିକି ରଖିଲେ। କିନ୍ତୁ ତାପରେ ବି ମଧ୍ୟ ଯୋଉ ସୋସିଆଲ ମିଡିଆରେ ଯାହା କିଛି ଆପଣ ଦେଖୁଛନ୍ତି, ପ୍ରତିଦିନ ସକାଳ 6ଟାରୁ 3 ଲକ୍ଷ 4 ଲକ୍ଷ ଲୋକ ଚାଲୁଛନ୍ତି। ଭାରତ ବର୍ଷରେ ଏଭଳି କୌଣସି ନେତାଙ୍କ ପଛରେ ସକାଳ 6ଟାରୁ ଲୋକ 3 ଲକ୍ଷ 4 ଲକ୍ଷ ଚାଲିବେ ଏବଂ ସାରା ରାସ୍ତାରେ ଲକ୍ଷ ଲକ୍ଷ ଲୋକ ଛିଡା ହେଇଥିବେ ଏବଂ ଲୋକ ଦୌଡ଼ିକି ଆସିବେ ସବୁ ବର୍ଗର, ସେ ଭାରତ ବର୍ଷର ଆର୍ମି ଚିଫ ହୁଅନ୍ତୁ କିମ୍ବା ସେ ସିବିଆଇ ଡାଇରେକ୍ଟର ହୁଅନ୍ତୁ କିମ୍ବା ବଡ ବଡ ନେତୃବର୍ଗ ହୁଅନ୍ତୁ, ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, କୃଷକ ହୁଅନ୍ତୁ। ମୁଁ ସେଇ କଥା ଖାଲି କହୁନାହିଁ, ଆଉ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି। ଆପଣ ଭାରତ ବର୍ଷର ନରେନ୍ଦ୍ର ମୋଦି ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯୁବକ ବର୍ଗଙ୍କୁ ଯେ ଚାକିରି 2 କୋଟି ସୃଷ୍ଟି କରିବେ ବୋଲି ପ୍ରତିବର୍ଷ, ପାଖାପାଖି 9 ବର୍ଷ ହେଇଗଲା, 18 କୋଟି ଚାକିରି ପରିବର୍ତ୍ତେ ଆଜି 80 କୋଟି ଲୋକ ନିଜର ରୋଜଗାର ହରାଇଛନ୍ତି because of the demonetisation ଏବଂ ଜିଏସଟି ଯୋଗୁଁ। 40 କୋଟି ଲୋକ, 35 କୋଟି ଲୋକ ଆଜି ଏ ରିପୋର୍ଟ କହୁଛି, କିନ୍ତୁ ପ୍ରକୃତ ରିପୋର୍ଟ ହଉଛି 44 କୋଟି ଲୋକ ଅଧିକ ଗରିବ ହେଇଯାଇଛନ୍ତି, ଯୋଉମାନେ 2014 ପୂର୍ବରୁ ଗରିବୀରୁ ଇଏ ଉପରକୁ ଉଠିଥିଲେ। ଇଏ ହଉଛି ସରକାରଙ୍କର ନୀତି। ମହିଳାଙ୍କ କ୍ଷେତ୍ରରେ ଯୋଉ ପ୍ରକାର ଆଜି ବିଜେପି ଶାସିତ ରାଜ୍ୟରେ ମହିଳାମାନଙ୍କ ପ୍ରତି ହିଂସା ବଢିଛି।
ଅନେକ ପ୍ରସଙ୍ଗରେ ଆପଣ ବିଜେପିକୁ ଘେରିବା ପାଇଁ ଚାହୁଁଛନ୍ତି ରଜନୀ ବାବୁ, କିନ୍ତୁ ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେବି, ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଓଡ଼ିଶାରେ କଂଗ୍ରେସର ସ୍ଥିତି କିଛି ଭିନ୍ନ ରହିଲା, ଯେତେବେଳେ କି ଅନ୍ୟ ରାଜ୍ୟରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଚାଲୁଥିଲା, ତାର ପ୍ରଭାବ ଓଡ଼ିଶାର ବିଗତ ନିର୍ବାଚନରେ ଆମେ ଦେଖିବାକୁ ପାଇଲୁନି। ତ ଅନ୍ୟ ରାଜ୍ୟ ଉପରେ କେମିତି ପ୍ରଭାବ ପଡ଼ିବ, ଆପଣ ଏ କଥା
ପ୍ରଥମ କଥା ହଉଛି, ବଢିଆ କଥାଟି ଆପଣ ପଚାରିଛନ୍ତି। ଓଡ଼ିଶାରେ ଯୋଉ ଇଲେକ୍ସନ ନିର୍ବାଚନ ହଉଥିଲା ତା ବାଇପୋଲାର ନିର୍ବାଚନ ହଉଥିଲା, ଗୋଟେ ବାଇ ଇଲେକ୍ସନ ହଉଥିଲା। କିନ୍ତୁ ସାଧାରଣ ନିର୍ବାଚନ ହଉ, ସାଧାରଣ ନିର୍ବାଚନରେ ଏଇ ପ୍ରକାର ବ୍ୟବସ୍ଥା ରହିବନି। ଏବଂ ମନେ ରଖନ୍ତୁ, ବିଜେଡି ବିଜେପି ଆପଣମାନଙ୍କ ସାମ୍ନାରେ ସେମାନେ ଅଲଗା ଅଲଗା।
ଦମ୍ଭୋକ୍ତି ପ୍ରକାଶ କରିବା, ତଥ୍ୟ ରଖିବା ଗୋଟିଏ ପଟେ, କିନ୍ତୁ ବାରମ୍ବାର ପ୍ରତ୍ୟେକ ନିର୍ବାଚନରେ ଆମେ ଯେଉଁ ଆଲୋଚନା କରି ଆସୁଛୁ,
ଆପଣ ଉପନିର୍ବାଚନ ଗୁଡ଼ିକକୁ ବାରମ୍ବାର ଆପଣଙ୍କ
ଉପନିର୍ବାଚନ ପୂର୍ବରୁ ଆମେ ପଞ୍ଚାୟତ ନିର୍ବାଚନ ଦେଖିଛୁ, ଆମେ ପୌର ନିର୍ବାଚନ ଦେଖିଛୁ ଏବଂ ପ୍ରତ୍ୟେକ ଥର କଂଗ୍ରେସ, ଯଦି ଆମେ ଓଡ଼ିଶାର ଉଦାହରଣ ଦେବା ରଜନୀ ବାବୁ, ପ୍ରତ୍ୟେକ ଥର ଆତ୍ମସମୀକ୍ଷାର କଥା କଂଗ୍ରେସର ନେତାମାନେ ବସି ଷ୍ଟୁଡିଓରେ କୁହନ୍ତି। ଠାକୁର ରଣଜିତ ଦାସ, ସରକାର ବିରୋଧୀ ହାୱା ଅନେକ ରାଜ୍ୟରେ ରହିଛି, ଯେଉଁ କଥା ରଜନୀ ବାବୁ ମଧ୍ୟ କହୁଥିଲେ ଯେ ଅନେକ ପ୍ରସଙ୍ଗରେ ସରକାରକୁ ସମସ୍ତେ ଘେରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଖ୍ୟତଃ ବିରୋଧୀ ଦଳ ଭାବରେ କଂଗ୍ରେସ କେନ୍ଦ୍ର ସରକାରକୁ ଘେରିବ ବା ବିଜେପିକୁ ସମ୍ପୃକ୍ତ ରାଜ୍ୟରେ ଘେରିବ, ଏସବୁର ମୁକାବିଲା ପାଇଁ ଏଇ ରଣନୀତି କାମ କରିବ ବା ମାଷ୍ଟର ପ୍ଲାନ କାମ କରିବ ବୋଲି ଆପଣ ଭାବୁଛନ୍ତି କି?
ମୁଁ ତ ଭାବୁଛି, ଆପଣ ଭାବୁନଥିବେ, ମୁଁ ଭାବିବା ତ ଦୂରର କଥା। କୌଣସି ଗଣମାଧ୍ୟମର ଯଦି ତତଲା ପାଣିରେ ଯଦି ଘର ନିଆଁ ଲାଗିଯାଆନ୍ତା, ତାହେଲେ କଂଗ୍ରେସର ଏଇଭଳି ଯୋଉ କେବଳ ଶବ୍ଦପୂର୍ଣ୍ଣ ବ୍ୟବହାରରେ ଅଛି, କିନ୍ତୁ ବାସ୍ତବରେ ଦେଖିଲେ କେମିତି କଂଗ୍ରେସ ନିଜର ଅସ୍ତିତ୍ୱ ପାଇଁ ନୋଟା ସହିତ ସଂଘର୍ଷ କରୁଛି। ଆପଣ ଦେଖିଲେ ବିଭିନ୍ନ ନିର୍ବାଚନ ତ ତାର ଆଧାର, ତ ଏଇ ଆଧାରକୁ ଯଦି ଆମେ ଦେଖିବା ସେ ନୋଟା ସହିତ ସଂଘର୍ଷ କରୁଛି, କିନ୍ତୁ ବାସ୍ତବ କଥା ହେଲା କଂଗ୍ରେସ ତାର ସଂଗଠନ ଦୁର୍ବଳ କରି ଚାଲିଛି। କଂଗ୍ରେସ ତାର ଯାହା ନୀତି ନୈତିକତା ଅଛି କିଛି ତାହେଲେ ସିଏ ଭାରତୀୟ ଜନତା ପାର୍ଟିକୁ ଅଟକେଇବାକୁ ଯାଇକି ବିଜୁ ଜନତା ଦଳ ସହିତ ଓଡ଼ିଶାରେ ମିଶି ଓଡ଼ିଶାର ଯୋଉ ଲୋକ ଜନବିରୋଧୀ କାମ ଚାଲିଛି ବିଜୁ ଜନତା ଦଳର, ତାକୁ ସମର୍ଥନ ଦେଇକି ତାକୁ ବସେଇକି ରଖିଛି। କିନ୍ତୁ ବେଶୀ ଦିନ ନୁହେଁ, ଧାମନଗର ନିର୍ବାଚନ ଦେଖିଲେ ଯୋଉଭଳି ଭାବେ ଭାରତୀୟ ଜନତା ପାର୍ଟି ଦୁଇମୁଖୀ ନିର୍ବାଚନ ଆଗାମୀ ଦିନରେ ହବ, ଗୋଟେ କଂଗ୍ରେସ ନଥିବ ସେ ନିର୍ବାଚନରେ, ଥିବ ଯଦି ମଇଦାନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ମୁହଁତୋଡ ଲଢେଇ ଭିତରେ ଆପଣ ଦେଖିବେ ଜନ ଆକ୍ରୋଶ କୋଭଳି ଭାବେ ଦିନକୁ ଦିନ ବିଜୁ ଜନତା ଦଳ ବିରୁଦ୍ଧରେ ବଢି ଚାଲିଛି। ଲୋକ ଆସ୍ଥା ଜୁଟି ଚାଲିଛନ୍ତି। ଦେଖନ୍ତୁ, ଏଇ ପ୍ରଧାନମନ୍ତ୍ରୀ ଆବାସ କଥା ଦେଖନ୍ତୁ, କୋଉଭଳି ଭାବେ ଗାଁ ଗହଳିରେ ଆଜ୍ଞା ଲୋକଙ୍କ ଭିତରେ ଝଗଡା ଲଗାଉଛି ବିଜୁ ଜନତା ଦଳ। ମୋଦିଜୀ 9 ଲକ୍ଷ ଘର ପଠେଇଲେ, ଏଇ 9 ଲକ୍ଷ ଘରକୁ କୋଉଭଳି ଭାବେ ସେ ଝଗଡା କରୁଛନ୍ତି। ପଞ୍ଚାୟତରେ 200 400 ଲୋକ ଅଛନ୍ତି।
ଇଏ ଓଡ଼ିଶାର କଥା ନୁହଁ ଠାକୁର ରଞ୍ଜିତ ଦାସ, ଓଡ଼ିଶା ତ ଗୋଟିଏ ପଟରେ ରହିଛି। ଓଡ଼ିଶାକୁ ଗୋଟିଏ ଉଦାହରଣ, ଠାକୁର ରଞ୍ଜିତ ଦାସ, ଓଡ଼ିଶାକୁ ମୁଁ ଗୋଟିଏ ଉଦାହରଣ ହିସାବରେ ଦେଲି। ଅନ୍ୟ ରାଜ୍ୟର ବା ଯୋଉ 9ଟି ରାଜ୍ୟର ବିଧାନସଭା ନିର୍ବାଚନ କଥା କୁହାଯାଉଛି, ସେଥିପାଇଁ କିନ୍ତୁ କଥା ହଉଛି ଯେ ସମୟ କହିବ ଲୋକ କାହା ଉପରେ ଆସ୍ଥା ରଖୁଛନ୍ତି, ଜନାଦେଶ କେଉଁ ସରକାର ଆଡ଼କୁ ଯାଉଛି ବା କେଉଁ ରାଜନୈତିକ ଦଳ ଆଡ଼କୁ ଯାଉଛି। ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ରଜନୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ।